ଜଗତଜନନୀ ମାତା ପାର୍ବତୀଙ୍କୁ ଝିଅ ଓ ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କୁ ଜ୍ୱାଇଁ ରୂପରେ ପାଇଛନ୍ତି ଏ ବର୍ଷ ସମ୍ବଲପୁର ଲକ୍ଷ୍ମୀ ଟକିଜ ନିକଟରେ ଅବସ୍ଥାନ କରୁଥିବା ଜୟ ବିଜୟ ବେଦୀ। ଏନେଇ ତାଙ୍କ ଘରେ ଗୋଟିଏ ପ୍ରକାର ଉତ୍ସବର ମାହୋଲ। ପ୍ରଥମ କରି ମା ପାର୍ବତୀଙ୍କୁ ଝିଅ ରୂପରେ ବିବାହ ତଥା କନ୍ୟାଦାନ କରୁଥିବାରୁ ମନରେ ଉତ୍ସାହ ଭରି ରହିଛି। ଆସନ୍ତୁ କିଛି ପରିବାର ସଦସ୍ୟଙ୍କର ଏ ବାବଦରେ ପ୍ରତିକ୍ରିୟା ଗ୍ରହଣ କରିବା।
ନମସ୍କାର, ମୋର ନାଁ ହେଉଛି ନରେଶ ଚନ୍ଦ୍ର ବେଦୀ। ତ ଆମେ ମାଙ୍କୁ କନ୍ୟା ରୂପରେ ତାଙ୍କର ବିବାହ କରିବା ସୁଯୋଗ ଯେନ୍ ପାଇଛୁ, ଆମେ ବହୁତ ଖୁସି। ଏଟା ମୋର ବଡ଼ ପୁଅ, ସେ ଏଇ ସୁଯୋଗଟା ପାଇଛନ୍ତି, ତାଙ୍କର ଝିଅ ନାହିଁ। କିନ୍ତୁ ଆମେ ସମସ୍ତ ପରିବାର ବହୁତ ଖୁସି ହେଇକିରି ସବୁ କାର୍ଯ୍ୟ ଭଲ ଭାବରେ ଆଉ ବହୁତ ଉତ୍ତେଜିତ ହେଇକିରି କରୁଛୁ। ଆମେ ଭାବିନଥିଲୁ ଯେ ଆମେ ଏତେ ତାଙ୍କର ଏଇ ସୁଯୋଗଟା ଆମେ ପାଇବୁ, କିନ୍ତୁ ଆମର ମନରେ ବହୁତ ଇଚ୍ଛା ଥିଲା ଯେ ଆମେ ସବୁବେଳେ ଶୀତଳ ଷଷ୍ଠୀ ଦେଖୁ, କେତେବେଳେ ଆମେ ସୁଯୋଗ ପାଇବୁ, ଟିକେ ଆମେ ମାଙ୍କର ଇଏ ସେବା ପାଇପାରିବୁ। ତ ଆମେ ବହୁତ ବହୁତ ମାଙ୍କର, ପ୍ରଭୁଙ୍କର, ମହାଦେବଙ୍କର, ଦେବଙ୍କ ଦେବ ମହାଦେବଙ୍କର ବହୁତ ବହୁତ ଆମେ ଆଭାରୀ, ତାଙ୍କୁ ପ୍ରଣାମ କରୁଛୁ ଯେ ଏଇଟା ଆମେ ଗୋଟେ ସୁଯୋଗ ପାଇଛୁ।
କେବେ ଆପଣଙ୍କର ଇଚ୍ଛା ହେଇଥିଲା? କେତେ ବର୍ଷ ଧରିକି ଆପଣ ଭାବିଥିଲେ କି ଏମିତି ବାହାଘର ଆମେ ବି ଘରେ କରିବୁ?
ଦେଖନ୍ତୁ, ଆମେ ତ ଏଠି ସମ୍ବଲପୁରରେ 1956 ମସିହାରୁ ଅଛୁ। ଆଉ ତାପରେ ଯେତେବେଳେ ଶୀତଳ ଷଷ୍ଠୀ ଯାତ୍ରା ଆସେ ଆଉ ଆମକୁ ମନରେ ବିଚାର ଆସେ, ଏତେ ସୁନ୍ଦର ଯାତ୍ରା ହଉଛି ଆମ ସମ୍ବଲପୁରବାସୀ ମାନେ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏଇଟା ବହୁତ ବଡ଼ ଗୋଟେ ପର୍ବଟେ, ଏଟା ଆମେ ଆମର ଲୋକମାନେ ମନଉଛନ୍ତି। ସେଇ କେମିତି ଆମେ ସୌଭାଗ୍ୟଟା ପାଇବୁ, ଏଇଟା ବହୁତ ବର୍ଷ ଆଗରୁ ଆମର ଇଚ୍ଛାଟା ଥିଲା, ସେଇଟା ଯାଉ ଏଇ ବର୍ଷ ପୂର୍ଣ୍ଣ ହେଲା। ଆମେ ସମସ୍ତଙ୍କ କମିଟିଙ୍କର ଆଉ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୋ ନାଁ ପୁନମ ବେଦୀ। ଆଉ ମୋର ଯୋଡ଼େ ପୁଅ ଆଉ ମାଙ୍କୁ ତ ମୁଁ ବଡ଼ ଝିଅ ହିସାବରେ ପାଇଛି, ତ ବହୁତ ଖୁସି, ମନ ବହୁତ ପ୍ରଫୁଲ୍ଲିତ ହେଇଛି। ଆଉ ଯେମିତି ନିଜ ଝିଅକୁ ବାହା କରନ୍ତି, ମୁଁ ସେ ହିସାବରେ ସବୁ ଜିନିଷ ନିଜେ ଗୋଟେ ଗୋଟେ ସାମାନ, ଗୋଟେ ଗୋଟେ ଶାଢୀ ନିଜ ନିଜେ ଯାଇକି ପସନ୍ଦ କରିକି, ଗହଣା, ତାଙ୍କର ସିଙ୍ଗାର ସବୁ ମୁଁ ନିଜେ ହିଁ ପସନ୍ଦ କରିକି, ଡିଜାଇନ ଦେଇକି ସବୁ ମୁଁ ନିଜେ ହିଁ କରିଛି। ତ ବହୁତ ଖୁସି ଲାଗୁଛି, ଆମର ପୁରା ପରିବାର ବହୁତ ଖୁସି ଅଛି।
କଣ କଣ ମାନେ ଆଶା ଥିଲା ପିଲାବେଳୁ?
ପିଲାବେଳୁ ନା, ଭାବି ତ ଏମିତି ମୁଁ କେବେ ନଥିଲି।
ଭାବିଥିଲେ?
ହଁ, ଆଶା ଥିଲା କେବେ।
ବାହା ହେଇ ଆସିଲା ପରେ?
ହଁ, ବାହା ନା, ମୁଁ ବି ସମ୍ବଲପୁର ରହି ଅଛି। ତ ପିଲାବେଳୁ ମୁଁ ଦେଖୁଛି, ଯୋଉ ଶୀତଳ ଷଷ୍ଠୀ ଗୁଡାକ ମୁଁ ସବୁ ଦେଖୁଥିଲି, କିନ୍ତୁ ଭାବିନଥିଲି କି ଏ ସୁଯୋଗଟା ଆମକୁ ମିଳିବ।
ଯେତେବେଳେ ପ୍ରଥମ ଖବର ଶୁଣିଲେ, କେମିତି ଲାଗିଲା?
ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ମୁଁ କହିପାରିବିନି, ମାନେ ଯେମିତି ଗୁଜ୍ ବମ୍ପସ ହୁଏ ସେମିତି ହେଇଥିଲା ଆଉ ବହୁତ ଖୁସି ଲାଗିଥିଲା।
ଘରେ ଯେତେବେଳେ ଡିସ୍କସନ ହେଲା, ଏଥର ଆମେ ପାର୍ବତୀ ମାଙ୍କୁ ଝିଅ ରୂପରେ ପାଉଛୁ, ଘରର ମାହୋଲ କିଭଳି ଥିଲା?
ବହୁତ ଖୁସି ଥିଲା। ମାନେ ଆମକୁ ତ ଆମ ଝିଅ ନାହିଁ, ତ ପାର୍ବତୀ ମାଙ୍କୁ ଝିଅ ରୂପରେ ପାଇଗଲେ। ଆକ୍ଚୁଆଲି ଆମର ବି ବହୁତ ଇଚ୍ଛା ଥିଲା କି କେବେ ଆମେ କନ୍ୟାଦାନ କରିପାରିବୁ କି ନାହିଁ। ତ ଯେମିତି ଆମେ ନ୍ୟୁଜଟା ପାଇଲୁ କି ଏଇ ସୁଯୋଗଟା ଆମେ ପାଇଛୁ, ଆମର ବହୁତ ବହୁତ ଖୁସି ହେଲା ଆମକୁ ଆଉ।
ଆପଣଙ୍କର ଗେଷ୍ଟ ମାନେ ଆସିଲେ କିଛି?
ହଁ, ଟିକେ ଆସିଲେଣି ଆଉ ଆସିବେ, 18କୁ ପହଞ୍ଚୁଛନ୍ତି ବହୁତ ଗୁଡାଏ।
ସବୁ ସାମାନ କିଣା ସରିଲାଣି?
ହଁ, ସବୁ ହେଇଯାଇଛି।
ଆଉ ମାମୁଁ ଘରୁ କଣ ଆସିବ?
ମାମୁଁ ଘରୁ ଯେ ମାମୁଁ ଭାର ଥାଏ ଟିକେ ଗହଣାରେ କି କପଡାରେ, ମିଠା, ଏଇ ସବୁ ଯାହା ଥାଏ।
ଆଉ ଆପଣଙ୍କର ପରିବାର ମାନେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ, ବହୁତ ଉତ୍ସାହିତ।
ଆଜ୍ଞା ନମସ୍କାର ଆଜ୍ଞା, ମୋ ନାଁ ହେଉଛି ଜୟ ବିଜୟ ବେଦୀ। ଆଉ ଆମେ ବହୁତ ଖୁସି ଅଛୁ କି ଆମକୁ ଏଥର ସୌଭାଗ୍ୟ ମିଳିଛି ଲୋକନାଥ ବାବାକୁ ଜୋଇଁ ଆକାର, ଜୋଇଁ ହିସାବରେ ପାଇବାଟା। ଇଚ୍ଛା ତ ଆଜ୍ଞା ଏବେ ବହୁତ ଥିଲା ଆମର, କିନ୍ତୁ କେବେ ନାଇଁ ଭାବି ଆମେ କି ଆମକୁ ଏଇ ସୁଯୋଗଟା ମିଳିବା। ମାଙ୍କର ଆଶୀର୍ବାଦରୁ, ବାବାଙ୍କର ଆଶୀର୍ବାଦରୁ ମିଳିଛି ଏଇ ସୁଯୋଗଟା। ଆମେ ବହୁତ ଖୁସି ଅଛୁ, ପୁରା ପରିବାର ବହୁତ ଖୁସି ଅଛନ୍ତି ସମସ୍ତେ। ଆମେ ଆଜ୍ଞା ଯାହା ବି ଝାରୁଆପଡ଼ା କମିଟି ଅନୁସାରେ ଯାହା ତାଙ୍କ ରୀତି ନୀତି ଯାହା ଯାହା ଅଛି ସବୁ, ଆମେ ସବୁ ତାଙ୍କୁ ପୂର୍ଣ୍ଣ ରୂପେ ତାଙ୍କର ପୁରା ସିଡ୍ୟୁଲଟାକୁ ଫଲୋ କରୁଛୁ। ଯାହା ତାଙ୍କର ଯେମିତି ଯାହା କାର୍ଯ୍ୟସୂଚୀ ଯାହା ଅଛି, ଯାହା ତାଙ୍କର ମନ୍ଦିର କମିଟି ହିସାବରେ ଯୋଉ ଯୋଉ ଜିନିଷ ସେମାନେ କହିଛନ୍ତି, ଆମେ ପୁରା ଶ୍ରଦ୍ଧାରେ ସେଇ ହିସାବରେ ଆମେ ପୁରା ତାକୁ ପୂର୍ଣ୍ଣ ରୂପରେ ଆମେ ପୁରା କରିଛୁ।
କେତେ ବର୍ଷ ହେଲାଣି ଆପଣ ଇଚ୍ଛା କରିଥିଲେ ଯେ ମାଙ୍କୁ ଝିଅ ରୂପରେ ପାଇବେ?
ଇଚ୍ଛା ତ ଆଜ୍ଞା ଆମେ ତ ମୋର ଜନ୍ମ ହଉଛେ ସମ୍ବଲପୁର। ଆମେ ତ ଛୋଟ ବେଲୁ ଶୀତଳ ଷଷ୍ଠୀଟା ଦେଖି ଆଉଛୁ।
ତ ଇଚ୍ଛା ତ ବହୁତ ଥିଲା, ସବୁ ସମ୍ବଲପୁରବାସୀଙ୍କର ଇଚ୍ଛା ଥିବ ନିଶ୍ଚୟ ଏଇ ଅବସରଟାକୁ ହେବାର ଲାଗି। ତ କିନ୍ତୁ ଏଇଥର ଆମେ ହଠାତ୍ ଏମିତି ଗୋଟେ ସୁଯୋଗଟା ପାଇଲୁ କମିଟି ଆଡୁ, ତ ଆମେ ବହୁତ ଖୁସି ଅଛୁ।
କାଣା କାଣା ବ୍ୟବସ୍ଥା କରିଛନ୍ତି ବିହା ଲାଗି?
ବ୍ୟବସ୍ଥା ଆଜ୍ଞା, ଯାହା ଯାହା ଗୋଟେ ନର୍ମାଲ ଆମର ଯେମିତି ଯାହା ଗୋଟେ ବାହାଘରଟା ହୁଏ, ଝିଅକେ ଯେମିତି ବିହା କରସନ୍, ସବୁ ଯାହା ଯାହା ତାଙ୍କର ଯାହା କାର୍ଯ୍ୟ ଯାହା ଯେତିକି ସବୁ ଅଛି, ଆମେ ସବୁ ପ୍ରକାରରେ ତାଙ୍କର ମାଙ୍କର ଶାଢୀଠୁ ଆରମ୍ଭ କରିକି, ତାଙ୍କର ଶ୍ରୀଙ୍ଗାର ସାମାନଠୁ ଆରମ୍ଭ କରିକି, ଆଉ ଯାହା ବି ଜିନିଷ ଯାହା ହେଲା, ତାଙ୍କର ସୁନା ଗହଣା ଯାହା ବି ତାଙ୍କର ଅର୍ଣ୍ଣାମେଣ୍ଟ ଅଛି, ଯୋଉଟା ଆମକୁ ମନ୍ଦିର କମିଟି କହିଥିଲେ, ଆମେ ସେଇ ହିସାବରେ ସବୁଟା ତାକୁ ପୂର୍ଣ୍ଣ କରିଛୁ।
ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡିଆ।